ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ଆଣିଦେଇଛି, ଯେଉଁଟାକି ସେଇଟା ବି ବହୁତ ସୁନ୍ଦର ଟିପ୍ସଟେ, ବହୁତ ସୁନ୍ଦର ଟ୍ରିକ୍ସଟେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେୟାର କରିବାକୁ ଯାଉଛି, ଗୋଟିଏ ସୁନ୍ଦର ନୂଆ ଭିଡ଼ିଓଟେ। ତ ସେଇ ଭିଡ଼ିଓଟା ମୁଁ କହୁଛି ଆପଣମାନଙ୍କୁ, ମାନେ ଘରେ କେମିତି ଆମେ ସାବୁନରେ ମାନେ କେମିତି ହାଣ୍ଡ ୱାଶ ତିଆରି କରିପାରିବା। ଯେଉଁ ବଳକା ସାବୁନ ରହିଯାଉଛି, ସାବୁନ ଲଗାଇଲା ପରେ ବହୁତ ଛୋଟ ହେଇଗଲା ପରେ ଲଗାଇବାକୁ ସୁବିଧା ଲାଗୁନି, ତ ଆମେ ଫୋପାଡ଼ି ଦେଉଛନ୍ତି, ନହେଲେ ଏମିତି ବାହାରେ ପକାଇ ଦେଉଛନ୍ତି, ସାଇଡ଼୍ କରିଦିଅନ୍ତି ଛୋଟ ହେଇଗଲେ। ଆପଣମାନେ ଛୋଟ ଛୋଟ ଯେଉଁ ସାବୁନ ହେଇଯାଉଛି ସେଟାକୁ ଫିଙ୍ଗନ୍ତୁନି, ତାହାର ବି ୟୁଜ୍ ଅଛି। ଆପଣମାନେ ମୁଁ ବହୁତ ସୁନ୍ଦର ୟୁଜ୍ଟେ ମାନେ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ମୁଁ ନିଜେ ମାନେ ଗୋଟେ ଜାଗାରେ ଦେଖିଲି ଆଉ ନିଜେ ସେଇଟା ନିଜେ କଲି ଘରେ। ମୁଁ ସେଇଟା ଆପଣମାନଙ୍କୁ ବି କହିଦେଉଛି, ନିଜେ ଘରେ କଲି। ତ ସେ ସାବୁନ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖିବେ ଫାଷ୍ଟରୁ ଲାଷ୍ଟ। ତ ସେ ସାବୁନରେ ମୁଁ ବହୁତ ଗୁଡ଼ିଏ ସାବୁନ ଥିଲା, ମୁଁ ବହୁତ ଗୁଡ଼ିଏ ଏକାବେଳେ କରିଦେଲି। ମୁଁ ଆଉ ଜାଣିନି ଏମିତି ହେବ ବୋଲି, ଏକାବେଳେ ହିଁ କରିଦେଲି। ଆଉ ଗୋଟେ ସାବୁନ ତା ଭିତରେ ପୁରା ବଡ଼ଟା ଥିଲା, ତାକୁ ଖାଲି ମୂଷା ଟିକେ ମାନେ ଇଏ କରିଦେଇଥିଲା, ତାର ମାନେ କ୍ଷତ ବିକ୍ଷତ କରିଦେଇଥିଲା ମୂଷା ସେ ସାବୁନଟାକୁ। ମୁଁ ଭାବିଲି ସେଇଟାକୁ ବି ୟୁଜ୍ କରିଦେବି, କିନ୍ତୁ ସେଇଟା ବହୁତ ବଡ଼ ସାବୁନ ଥିଲା। ତ ଯେତେବେଳେ ସବୁ କରିଦେଲି, ତ ଆପଣମାନେ ଭିଡ଼ିଓରେ ଜାଣିପାରିବେ, ତ ବହୁତ ଏତେ ଗୁଡ଼ା ହେଇଗଲା, ତ ମୁଁ ଏକାବେଳେ କରିଦେଲି। ତ ସେଇଟା ମାନେ ଠିକ୍ ହେଇଛି, କିନ୍ତୁ 15 ଦିନ ଗଲା ପରେ ସେଇଟା ପୁରା ଗୋଟେ ମୁଣ୍ଡା ଟାଇପ୍ର ହେଇଗଲା, ମାନେ ମେଲ୍ଟ ଆଉ ହେଲାନି। ତ ସେଇଟା ମୁଁ ଆପଣମାନଙ୍କୁ ବି କହିଦେଉଛି, ଆପଣମାନେ ଭିଡ଼ିଓ ଦେଖିବେ, ଯଦି ଘରେ ହାଣ୍ଡ ୱାଶ ବନେଇବେ ଏମିତି, ତ ଆପଣମାନେ ଗୋଟେ ସାବୁନରେ ହିଁ କରିବେ। ଗୋଟେ ଯେଉଁ ବଳକା ଥିବ, ଗୋଟେ କି ଦୁଇଟା ହେଲେ, ଏତିକି ହେଲେ ଏତିକିରେ ଏକା ବନେଇବେ, କାରଣ ସେତିକି ହାଣ୍ଡ ୱାଶ କଲେ 15 ଦିନ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ପଳେଇବ। କିନ୍ତୁ ଆମେ ଯେଉଁ ବହୁତଟେ କରିଦେବା, 15 ଦିନ ପର୍ଯ୍ୟନ୍ତ ଠିକ୍ ରହିବ, ତାପରେ ସେଟା ପୁରା କେମିତି ଗୋଟେ ମାନେ ଗୋଟାଳିଆ ଟାଇପ୍ର ହେଇଗଲା। ମୋତେ ମୁଁ କହିଲି ଏଇଟା ଠିକ୍ ହେଲାନି, କ'ଣ ହେଲା, ମାନେ ଏଇଟା ଠିକ୍ କଥା ନୁହେଁ ମୁଁ ଭାବିଲି, କିନ୍ତୁ 15 ଦିନ ପର୍ଯ୍ୟନ୍ତ ଠିକ୍ ଥିଲା। ମୁଁ ଭାବିଲି ଯେତେବେଳେ ବି ମୁଁ କରିବି ତାହେଲେ ଅଳ୍ପ ହିଁ କରିବି, ବହୁତ କରିଦେଲା ବେଳକୁ ନଷ୍ଟ ହେଇଯାଉଛି। ତାପରେ ଏବେ ଶୀତ ଦିନ ଆହୁରି ବି ବସିଯିବ। ମୁଁ ତ ଗରମ ଦିନେ ହିଁ କରିଥିଲି, ସେ ଭିଡ଼ିଓଟା ମୁଁ ଏବେ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚୟ କରିବେ, ଆଉ ଯଦି କରିବେ ଛୋଟ ସାବୁନ ଅଳ୍ପ ହିଁ କରିବେ, ଅଧିକ କଲେ ମୁଁ ଯେତେବେଳେ ପୁରା ଗୋଟାଳିଆ ହେଇଗଲା, ମୁଁ ପୁଣି କ'ଣ କଲି, ଗରମ ପାଣି ଟିକେ ଦେଇଦେଲି ଆଉ ପୁଣି ତାକୁ ମେଲ୍ଟ ଭଳି କଲି ଆଉ ପୁଣି ତାକୁ ୟୁଜ୍ କଲି। ତ ଆପଣମାନେ ଫାଷ୍ଟ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ, ଆଉ ଲାଷ୍ଟରେ ହିଁ ମାନେ ଆପଣମାନେ ଡିସାଇଡ଼୍ କରିପାରିବେ କ'ଣ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ କହି ରଖିବି, ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ତଳେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏଇ ସାବୁନ ନେଇଛି, ଯେଉଁଗୁଡ଼ା ବଳକା ସାବୁନ। ଏଇଟା ସବୁଠୁ ବଡ଼ ସାବୁନ ରହିଯାଇଥିଲା, ମୁଁ କହୁଥିଲି ଏଇଟା ଟିକେ ମୂଷା ଖାଇଯାଇଛି, ମାନେ କାମୁଡ଼ିକି ତାକୁ ନଷ୍ଟ କରିଦେଇଛି। ସେଥିପାଇଁ ମୁଁ ଭାବିଲି ଆଉ ଦେହରେ ଲଗେଇବିନି, ଭଲ ଲାଗୁନି, ତାକୁ ଏମିତି ହାଣ୍ଡ ୱାଶ ହିଁ ତିଆରି କରିଦେବି। କିନ୍ତୁ ବହୁତ ହେଇଗଲା ହାଣ୍ଡ ୱାଶ। କିନ୍ତୁ ଯେତିକି ଦେଖୁଛନ୍ତି ଗୋଟେ ସାବୁନ ଯେଉଁ ସେଇଟା ମୁଁ ଧରିଲି, ସେତିକି ଗୋଟେରେ ହିଁ କଲେ 15 ଦିନ ପର୍ଯ୍ୟନ୍ତ ଆରାମସେ ଚାଲିଯିବ, କିଛି ଗୋଟାଳିଆ ରହିବନି। କିନ୍ତୁ ବହୁତ ଏଇଟା ହେଇଗଲା ନା, ସେଥିପାଇଁ ମୋର ଗୋଟାଳିଆ ହେଇଗଲା, ମୁଁ ଜାଣିପାରିଲି। ଆଉ ନେକ୍ସଟ ଟାଇମ୍ କଲେ ଏମିତି କରିବିନି। ଦେଖନ୍ତୁ, ଆପଣ ଏମିତି ଗୋଟେ ଯେଉଁ ଗାଜର କୋରା, ଯେଉଁ ଅଦା କୋରା ଗୋଟେ ଥିବ ଆପଣଙ୍କ ଘରେ, ଏମିତି ତ ଥିବ ଗୋଟେ, ତ ସେମିତି ହିଁ ଗୋଟେ କୋରଣା ନେବେ। ଦେଖନ୍ତୁ, ଏମିତି ଗୋଟେ କୋରଣା ନେବେ ଆଉ ଏମିତି କରି ଚାଲିବେ। ଦେଖନ୍ତୁ ମୁଁ କେମିତି କରୁଛି, ମାନେ ସବୁ ସାବୁନକୁ ଏମିତି ଏମିତି କରି କରି ଚାଲିବେ। ଯେତିକି ମୁଁ ତ ବହୁତ ଗୁଡ଼ିଏ ନେଇଯାଇଥିଲି। ଆପଣମାନେ ଭୁଲରେ ବି ଏମିତି କରିବେନି। ଆପଣମାନେ ଯଦି ହାଣ୍ଡ ୱାଶ ତିଆରି କରୁଛନ୍ତି, ତ ଆପଣମାନେ ଯେଉଁ ଗୋଟିଏ ସାବୁନରେ ହିଁ କରନ୍ତୁ, ସେଇଟା 15 ଦିନ 20 ଦିନ ଗଲା ପରେ ସରିଗଲା ପରେ ପୁଣି ନେକ୍ସଟ କରିବେ। କିନ୍ତୁ ଏକାବେଳେ ନେଇଗଲା ପରେ ମୁଁ ପ୍ରୋବ୍ଲେମରେ ପଡ଼ିଲି, ସେଇଟା ବି ଆପଣମାନଙ୍କୁ କହିଦେଲି ସତ କଥାଟା। ତ ଆପଣମାନେ ଏମିତି ଭୁଲରେ ବି କରିବେନି, ଅଳ୍ପ ହିଁ ଗୋଟେ ସାବୁନ ନେବେ, ଯେଉଁଟା ବଳିଥିବ, ଗୋଟେ ସାବୁନ ନୁହଁ, ବଳିଥିବ ଯେଉଁ ଅଳ୍ପ ଟିକେ ଖଣ୍ଡେ ନେବେ। ଯଦି ବି ନୂଆ ସାବୁନରେ କରୁଛନ୍ତି ତ କାଟିକି ଗୋଟେ ପିସ୍ରେ ହିଁ କରିପାରିବେ, ଛୋଟ ପିସ୍, ଯେତେ ଛୋଟ ହେବ, କାରଣ ଫେଣ ଭଲ ହେଉଛି, ଆରାମସେ 15-20 ଦିନ ପର୍ଯ୍ୟନ୍ତ ପଳେଇ ଯାଉଛି, କିନ୍ତୁ ତାପରେ ସେଇଟା ବସିଯାଉଛି। ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ଯଦି ବି କରୁଛନ୍ତି ଅଳ୍ପରେ ହିଁ କରିବେ, ଭଲ ହିଁ ହେବ। ଦେଖନ୍ତୁ ଏମିତି କରିବେ, ଦେଖନ୍ତୁ କଣ୍ଟିନ୍ୟୁଅସ୍ ଏମିତି କରିଦେବେ ସବୁ ହେଲା।
ଆପଣମାନେ ଦେଖିପାରୁଥିବେ କେତେ ଯେ ବାହାରିଲାଣି, ସେ କୋରିଲା ଟାଇପ୍ର କେମିତି ନଡ଼ିଆ ଭଳି କେତେ ଯେ ହେଇଗଲାଣି। ଏତେ କରିବା କ'ଣ, ମୁଁ ଭାବିଲି ବହୁତ ଗୁଡ଼ିଏ ହାଣ୍ଡ ୱାଶ୍ ତିଆରି କରିଦେବି ବୋଲି ଏକାବେଳେ ଭାବି ଦେଇଥିଲି, କିନ୍ତୁ ମାନେ ଫସିଗଲି, ସବୁ ବହୁତ କରିଦେଲି। ମାନେ କମ୍ପାନୀ ଫମ୍ପାନୀ ଖୋଲିଥାନ୍ତି କି କ'ଣ କେଜାଣି, ଏକାବେଳେ ଦେଖନ୍ତୁ କେତେ ଯେ ହେଇଗଲାଣି, ଗୋଟେ ପ୍ଲେଟ୍ ପୁରା ଫୁଲ୍ ହେଇଗଲାଣି। ଏମିତି ବି କରିବେନି। ତାପରେ ଦେଖନ୍ତୁ, ଆପଣ ଆଣିଥିବେ ଗରମ ପାଣି, ପୁରା ବହୁତ ଗରମ ଥିବ, ପୁରା ଫୁଟୁଥିବ, ପୁରା ଗରମ ପାଣି। ଆପଣ ଏଇଟା ମୁଁ ଗରମ ପାଣି ଆଣିଛି, ପୁରା ଫୁଟି ଯାଇଛି। ଗରମ ପାଣିରେ କ'ଣ କରିବେ, ସେ ଗ୍ଲାସ୍ରେ ଗୋଟେ କୁନୁ ଗ୍ଲାସ୍ ଆଣିବେ, ସେ ଗ୍ଲାସ୍ରେ ସେ ମୁଁ ଯେତିକି ଏବେ ନେଲିନି କି ସେତିକି ହିଁ କରିବେ, ହେଲା। ଏତିକି କଲେ ବହୁତ ସୁନ୍ଦର ରହିବ, ଭଲ ହିଁ ହେବ। ମୁଁ ଜାଣିପାରିଲିନି, ପ୍ରଥମ ଥର ବହୁତ କରିଦେଲି ଆଉ ମାନେ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିଲି। ଯେତିକି ପ୍ରଥମେ ନେଲି, ଯେତିକି ଗୁଣ୍ଡ ସେତିକିରେ ଏକା କରିବେ, ଠିକ୍ ହିଁ 15-20 ଦିନ ଯିବ, ଠିକ୍ ହିଁ ହେବ, ରହିବ। ମୁଁ ବହୁତ କରିଦେଲି। ତ ଆପଣମାନେ ସବୁ ଏମିତି ନେଇଯିବେ, ଗୋଟେ ଗ୍ଲାସ୍ରେ ଭରିଦେବେ ଆଉ ସେ ଗରମ ପାଣିରେ, ଯେଉଁ ଗରମ ପାଣି ମୁଁ ଆଣିଛି, ସେ ଗରମ ପାଣିରେ ଏକା ବସେଇ ଦେଇକି ଗୋଟେ ଘୋଡ଼ଣୀ ଦେଇଦେବେ, ଘୋଡ଼ଣୀ ଦେଇଦେବେ। ଏମିତି ବସେଇଦେବେ ଆଉ ଗୋଟେ ଘୋଡ଼ଣୀ ଉପରେ ଦେଇଦେବେ, ପୁରା ଯେମିତି ଗରମ ଥିବ। ଏମିତି କରିକି ବହୁତ ସମୟ ଛାଡ଼ିଦେବେ। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ିବା, ଦେଖିବା କ'ଣ ହୋଇଛି। ଦେଖନ୍ତୁ, ଆପଣମାନେ ଯେତିକି ଦେଖିଥିଲେ ସାବୁନ ମୁଁ କରିଥିଲି, ପୁରା ଫୁଲ୍ ଥିଲା, ବସିଯାଇଛି, ମାନେ ଅଧା ମେଲ୍ଟ ହେଇଯାଇଛି, ପୁରା ତ ହେଇନାହିଁ, ଅଧା ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଅଧା, ମାନେ ତଳ ଆଡ଼ୁ ଦେଖିବେ କେମିତି ହେଇଥିବ। ତ ଆପଣମାନେ ଗୋଟେ ଜିନିଷ କରିବେ, ତାପରେ ଡେଟଲ୍ ପକାଇଦେବେ, ଟିକେ ଡେଟଲ୍ ପକାଇବେ। ଯେହେତୁ ଡେଟଲ୍ ହାଣ୍ଡ ୱାଶ୍ ସେଇଟା ହେଉଛି, ତ ସବୁ ମିକ୍ସ ହିଁ ମୁଁ କରୁଛି ସବୁ ସାବୁନରେ, ଆଉ ଡେଟଲ୍ ବି, ଡେଟଲ୍ର ଫ୍ଲେଭର୍ ଆସିବ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଏଇଟା ରହିପାରିବ। ତେଣୁ ଡେଟଲ୍ ଟିକେ ପକାଇବେ, ଦୁଇ ଠିପି ଡେଟଲ୍ ପକାଇଦେବେ, ଠିକ୍ ଅଛି। ଦେଖନ୍ତୁ, ସେଇଟା ମୁଁ ଯେଉଁ ଗରମ ପାଣି ନେଇଥିଲି ଭଲରେ ମେଲ୍ଟ ହେଲାନି, ମୁଁ ଏବେ ନେଇ ଆସିଲି, ପୁରା ଗ୍ୟାସ୍ରେ ଏକା ବସେଇଦେଲି। ବହୁତ କିନ୍ତୁ ମୋତେ କଷ୍ଟ କରିବାକୁ ପଡ଼ିଛି, ଏଥିପାଇଁ ଗ୍ୟାସ୍ରେ ବସେଇଦେଲି ଆଉ ପାଣି ପୁରା ଫୁଟୁଛି ଆଉ ସେଇଟା ଗ୍ଲାସ୍ଟାକି ମୁଁ ବସେଇ ଦେଇଛି। ମେଲ୍ଟ ହେଇଗଲାଣି ପୁରା, ଜାଣିପାରୁଥିବେ, ଆଉ ଅଳ୍ପ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ୟାସ୍ରେ ବସିଛି ଆଉ କେମିତି ହେଇ ଆସିଲାଣି, ମାନେ ତା'ର ମାନେ ଇଏଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଗଲାଣି। ସାବୁନ କୋରା କେମିତି ଥିଲା, ଏଇଟା ପୁରା ହେଇ ଆସୁଛି ଅଳ୍ପ ଅଳ୍ପ, ମାନେ ଗୋଟେ ଅଲଗା ମାନେ ଇଏରେ ପରିଣତ ହେଇଗଲାଣି। ତ ଗରମ ପାଣି ଟିକେ ଟିକେ ମଝିରେ ଦେଇ ଦେଉଥିବେ ଆଉ ସେଟାକୁ ଭଲରେ ଗୋଳେଇ ଦେଉଥିବେ। ଏମିତି ଟିକେ ଟିକେ ଗରମ ପାଣି ଦେଉଥିବେ ଆଉ ଭଲରେ ସେଟାକୁ ଗୋଳେଇ ନେଉଥିବେ। ଦେଖନ୍ତୁ, ମୁଁ ତାପରେ ଗ୍ଲାସ୍ରୁ ବାହାର କରିଦେଲି ଆଉ ପୁରା ଡାଇରେକ୍ଟ ହିଁ ଚୁଲାରେ ବସେଇଦେଲି। ସେଥିରେ ଠିକ୍ରେ ହେଲାନି, ସେଥିପାଇଁ ମୁଁ ଚୁଲାରେ ବସେଇଦେଲି, ସେଟା ଫୁଟିବା ପାଇଁ ଛାଡ଼ି। ଦେଖନ୍ତୁ, ଏତିକି ହିଁ ମେଲ୍ଟ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏତିକି ହିଁ ମୁଁ ମେଲ୍ଟ ହେଲା ଫାଇନାଲି, ଆଉ ଅଳ୍ପ ଅଛି, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ କେତିକି ମେଲ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏତିକି ହିଁ ମେଲ୍ଟ ହେଲା ଶେଷରେ। ଆଉ ତାକୁ ଦେଖନ୍ତୁ ଏମିତି ହିଁ ହେଇଛି। ଆଉ ତାକୁ ପୁରା ବହଳିଆ କରିବାକୁ ହେଲେ, ପୁରା ପାଣି କରିବାକୁ ହେଲେ ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ, ତାର ଫ୍ଲେଭର୍ ଆସିଗଲାଣି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ହିଁ କରିଦେବି। ଜାର୍ ଆଣିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ହିଁ କରିଦେବି। ଆପଣମାନେ ଭାବୁଥିବେ ଏଥିରେ ଗ୍ରାଇଣ୍ଡିଙ୍ଗ କଲେ ତାର ଗୋଟେ ସେଣ୍ଟ ରହିବ ଗ୍ରାଇଣ୍ଡରରେ, ନା ସେମିତି ରହି ହେବନି। ଆପଣମାନେ ଏଇଟା କରିସାରିଲା ପରେ ଭଲ ଭାବରେ ମାନେ ବାସନ ଧୁଆ ସାବୁନରେ ଭଲରେ ଧୋଇଦେବେ, ଗରମ ପାଣି ଦେଇକି ଧୋଇଦେବେ ଆଉ 2-4 ଥର ଧୋଇ ଦେଇକି ଶୁଖେଇଦେବେ ଆଉ ଖରାରେ। ଦେଖିବେ ତାର ଗନ୍ଧ ଆଉ ରହିବନି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେମିତି ଫ୍ଲେଭର୍ ଆସିଛି ପୁରା। ଦେଖନ୍ତୁ, ହ୍ୟାଣ୍ଡ ୱାଶ୍ର ଆସିଯାଇଛି ତାର, ମାନେ ଯେମିତି ହ୍ୟାଣ୍ଡ ୱାଶ୍ ସେମିତି ହିଁ ଦିଶୁଛି, ସେମିତି ହିଁ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ବେଶୀ ବହଳିଆ ହେଇଛି, ମୁଁ ଟିକେ ପାଣି ଦେଇଦେବି। ଆଉ ଟିକେ ପାଣି କରିବା ପାଇଁ ଗରମ ପାଣି, ପୁରା ଫୁଟିଲା ଗରମ ପାଣି ମୁଁ ଟିକେ ଦେଇଦେଲି। ଦେଖନ୍ତୁ କେମିତି ହେଇଯାଇଛି, ପୁରା ଆମର ହ୍ୟାଣ୍ଡ ୱାଶ୍ ଭଳି ହେଇଗଲା। ତାପରେ ଏକୁ ମୁଁ ସେ ପାତ୍ରରେ କାଢ଼ି ନେବି। ଦେଖନ୍ତୁ କେମିତି ହେଇଛି, ପୁରା ହ୍ୟାଣ୍ଡ ୱାଶ୍ ଭଳି ଲାଗୁନି? ଏମିତି ହିଁ କରିବେ, ଗୋଟେ ପାତ୍ରକୁ କାଢ଼ି ନେବେ ଆଉ ତାପରେ ଜାର୍କୁ ଧୋଇଦେବେ ଭଲରେ। ଦେଖନ୍ତୁ, ମୋର ମାନେ ଲିକ୍ୱିଡ଼, ମାନେ ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ ପ୍ରସ୍ତୁତ ହେଇଗଲାଣି ପୁରା। ତାପରେ ଆପଣ ଆଉ ଟିକେ ଯଦି ଚାହିଁବେ ଟିକେ ଡେଟଲ୍ ଦେଇଦେବେ, ସେତେବେଳେ ମୁଁ ଦେଇଥିଲି, ଆଉ ଟିକେ ଦେଇଦେବି, ମାନେ ଅଧିକ ଦିନ ରହିବା ପାଇଁ, ତା'ର ଫ୍ଲେଭର୍ ଭଲ ଆସିବା ପାଇଁ। ସେଥିପାଇଁ ଆଉ ଥରେ ମୁଁ ଡେଟଲ୍ ହିଁ ଦେଇଦେଲି। ତାପରେ ଆପଣମାନେ ଗୋଟିଏ ଡେଟଲ୍ ହାଣ୍ଡ ୱାଶ୍ ନେଇଥିବେ, ଯେଉଁଟାକି ସରିଯାଇଛି ପୁରା, ଏଥିରେ ଡେଟଲ୍ ହିଁ ନାହିଁ। ଆପଣମାନେ ଦେଖାଇ ଦେଉଛି ଆପଣମାନଙ୍କୁ, ଟୋଟାଲି ଡେଟଲ୍ ନାହିଁ। ତ ଏଥିରେ ହିଁ ଆପଣମାନେ ମାନେ ସେ ଲିକ୍ୱିଡ଼କୁ ଏଥିରେ ହିଁ ଭରିଦେବେ ଆଉ ୟୁଜ୍ କରିବେ, ହାଣ୍ଡ ୱାଶ୍ ଭଳି ୟୁଜ୍ କରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଏଥିରେ ଏକା ଭରି ଦେଉଛି ଡେଟଲ୍ ହାଣ୍ଡ ୱାଶ୍। ଡେଟଲ୍ ମାନେ ହାଣ୍ଡ ୱାଶ୍ ଡବାରେ ହିଁ ମୁଁ ଏଥିରେ ହିଁ ଭରି ନେଉଛି। ଦେଖନ୍ତୁ, ମୋର ପୁରା ଲିକ୍ୱିଡ଼ ମାନେ ହାଣ୍ଡ ୱାଶ୍ ଲିକ୍ୱିଡ଼ ପ୍ରସ୍ତୁତ ହେଇଗଲା। ମୁଁ ହାଣ୍ଡ ୱାଶ୍ ଡବାରେ ହିଁ ଭରିଦେଲି। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଲିକ୍ୱିଡ଼ ବାହାରୁଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଫେଣ ହେଉଛି। ବହୁତ ସୁନ୍ଦର ଭାବରେ ଫେଣ ହେବ। ଦେଖନ୍ତୁ, ପାଣି ଟିକେ ଲଗାଇଦେଲେ କେତେ ସୁନ୍ଦର ଫେଣ ହେଲା, ପୁରା ଡିଟୋ ଲିକ୍ୱିଡ଼ ଯେମିତି ସେମିତି ହିଁ ଫେଣ ହେବ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଆପଣ ଯଦି ବି ଏମିତି କରୁଛନ୍ତି ତ ଅଳ୍ପ ହିଁ କରିବେ। ଛୋଟ ଗୋଟେ ସାବୁନ ୟୁଜ୍ କରିବେ, ସରିଗଲା ପରେ ପୁରା ପାତ ଭଳି ହେଇଯାଇଥିବ, ପୁରା ସରୁ ହେଇଯାଇଥିବ, ପୁରା ଲାଷ୍ଟ ହେଇଯାଇଥିବ ସେ ସାବୁନ ଯେଉଁ ପୁରା ଲାଷ୍ଟ ହେଲା ପରେ ସେଟାକୁ ହିଁ ଇଏ କରିକି କରିବେ। ଦେଖିବେ ଆରାମସେ 10-15 ଦିନ 20 ଦିନ ଚାଲିଯିବ, କିନ୍ତୁ ଅଧିକ କରିବେନି, ମୋ ଭଳି ପୁଣି ପସ୍ତେଇବେ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହାତ ସଫା ହେଇଗଲା ହାଣ୍ଡ ୱାଶ୍ରେ। ମୁଁ ଏମିତି 2 ବୋତଲ କରିଦେଇଥିଲି, ଯେଉଁଟାକି ଗୋଟେ ବୋତଲର ହାଫ୍ କରିବାର ଥିଲା। ମୁଁ ହାଫ୍ ନୁହଁ, ଗୋଟେ ମାନେ ନୁହଁ, ଗୋଟେ ବୋତଲ ଫୁଲ୍ 2 ବୋତଲ କରି ପୁଣି ଆହୁରି ବି ମୋର ବଳେଇଥିଲା, ଆଉ ଗୋଟେ ଡବାରେ ମୁଁ ହାଣ୍ଡ ୱାଶ୍ ଡବାରେ ହିଁ ନେଇଥିଲି ଭୁବନେଶ୍ୱର। ସେଟା ମୋର ଭଲରେ ୟୁଜ୍ ହେଲା, କିନ୍ତୁ ଘରକୁ ଆସିକି ଦେଖିଲା ପରେ ଏଇଟା ପୁରା ମେଲ୍ଟ ହେଇଯାଇଛି। ପୁଣି ତାକୁ ଗରମ ପାଣି ୟୁଜ୍ କରିକି ଅଧା ୟୁଜ୍ କଲୁ, ଆଉ କରିପାରିଲିନି, ଶୀତ ଦିନ ହେଇଗଲା, ବସିଗଲା। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଡବାରେ ବି ଭରି ଦେଉଛି, କିନ୍ତୁ ଅଧିକ କରିବେନି, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ନହେଲେ ପୁଣି ମୋତେ ଗାଳି ଦେବେ। ମୁଁ ଜଣଙ୍କ ପାଖରୁ ଶିଖିଥିଲି, ଆଉ ଏଇଟା ସତ କି ନା ନାଇଁ ଦେଖିଲି, ସତ, କିନ୍ତୁ ଆମେ ଯଦି ଠିକ୍ ୱେରେ ଏଇଟା କରିପାରିବା ସେଇଟା ହିଁ ସତ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ବି କରୁଛନ୍ତି ଏମିତି ଦେଖିକି ଆପଣମାନେ ଛୋଟ ସାବୁନରେ ଫାଷ୍ଟ କରନ୍ତୁ, ନିଶ୍ଚୟ ଭଲ ରେଜଲ୍ଟ ହିଁ ପାଇବେ। 10-15 ଦିନ ୟୁଜ୍ କରିପାରିବେ, ଆରାମସେ ଖୁସିରେ ୟୁଜ୍ କରିପାରିବେ, ମୋତେ ଆଉ ଗାଳି ଦେବେନି। ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୁଁ ଜାଣିନି, ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ହାଣ୍ଡ ୱାଶ୍ କେମିତି ଆମେ ଏଣୁ ତେଣୁ ସାବୁନ ଆମେ ସରିଗଲେ ଫୋପାଡ଼ି ଦେଉଛନ୍ତି, ତ ଯଦି ଫୋପାଡ଼ିବା ଅପେକ୍ଷା ଆମେ ଘରେ ବସୁଛନ୍ତି, ମାତ୍ର 15-20 ମିନିଟ୍ ଲାଗିବ ଏମିତି କରିବାକୁ, କାହିଁ କରିବାନି? ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେଟଲ୍ ହାଣ୍ଡ ୱାଶ୍ ମୋର ପ୍ରସ୍ତୁତ ହେଇଗଲା।
କେମିତି ଲାଗିଲା ଭିଡ଼ିଓ ମାନେ ଆପଣମାନେ ଦେଖିଥିବେ ଆଉ ନିଶ୍ଚୟ ମାନେ ଭଲ ଲାଗିଥିବ। କିନ୍ତୁ ଆକ୍ଚୁଆଲି ହାଣ୍ଡ ୱାଶ୍ ବହୁତ ସୁନ୍ଦର ହେଲା, ବହୁତ ସୁନ୍ଦର, ମାନେ ପୁରା 15 ଦିନ ପର୍ଯ୍ୟନ୍ତ ପୁରା ଯେମିତି ଡେଟଲ୍ ହାଣ୍ଡ ୱାଶ୍ ସେମିତି ହିଁ ହାଣ୍ଡ ୱାଶ୍ ବାହାରିଲା। ବହୁତ ଭଲ ବି ଫେଣ ହୋଇଥାଏ, ବହୁତ ସୁନ୍ଦର। ମୁଁ ସେଇଟା ବି ବାହାରକୁ ଆମେ ସେ ସମୟରେ ଭୁବନେଶ୍ୱର ଯାଇଥିଲୁ, ମୁଁ ସେ ସାନିଟାଇଜର୍ ଡବାରେ, ଗୋଟେ ଛୋଟ ସାନିଟାଇଜର୍ ଡବାରେ ସେଥିରେ ବି ନେଇଯାଇଥିଲି, ସେଇଟା ବି ମୋର ବହୁତ କାମରେ ଆସିଲା। କିନ୍ତୁ 15-20 ଦିନ ଗଲା ପରେ ସେ ଯେଉଁଟା ଥିଲା ତା ଭିତରେ ଯେଉଁ ଲିକ୍ୱିଡ଼ଟା, ସେଇଟା ଆସ୍ତେ ଆସ୍ତେ ମାନେ ଗୋଟାଳିଆ ଟାଇପ୍ର ହେଇଗଲା। ମୁଁ କହିଲି ଆରେ ଇଏ ଏମିତି କ'ଣ ହେଲା, ଏଇଟା ତାହେଲେ ଭଲ ହେଲାନି, ଏଇଟା ମାନେ ପୁରା ତାହେଲେ ଏଇ ଟିପ୍ସଟା ଟ୍ରିକ୍ସଟା ପୁରା ଫେଲ୍ ବୋଧେ। ମାନେ ମୁଁ ଜଣଙ୍କ ରିଲେଟିଭ୍ସଙ୍କ ମୋତେ କହିଥିଲେ, ମୁଁ ତାଙ୍କ ପାଖରୁ ଦେଖିଥିଲି ଆଉ ଶିଖିଥିଲି। ତ ମୁଁ ଭାବିଲି, ତାପରେ ପୁଣି ବୁଝିଲି, ତାପରେ ସେ କହିଲେ କି ଯଦି କରିବ ତ ଅଳ୍ପ ହିଁ କରିବ, ବହୁତ କରିଦେଲେ ସେମାନେ ଯେଉଁ ହାଣ୍ଡ ୱାଶ୍ କରୁଛନ୍ତି କେତେ କ'ଣ କେମିକାଲ୍ସ ଦେଇ କରୁଥିବେ ନା, ଆମେ ଆଉ ପୁରା ତ ସେମିତି ହେବନି। ତ ଯଦି କରୁଛ ଠିକ୍ କଥା, ଛୋଟ ପିସ୍ରେ 2 ଖଣ୍ଡ ସାବୁନରେ କରିବ, ଅଳ୍ପ ଯେମିତି ଏତିକି ହାଣ୍ଡ ୱାଶ୍ ହେବ, 15 ଦିନ ପର୍ଯ୍ୟନ୍ତ ଚାଲିଯିବ, ସେତିକି ହିଁ କରିବ। କରିଦେବ ଖାଲି ଗୋଟେ ଗିନାରେ ପାଣି ଟିକେ ନେଇକି ଫୁଟିଗଲା ପରେ ସେଥିରେ ଏମିତି ଏମିତି ଘୋରେଇବ, ଆପେ ଆପେ ମେଲ୍ଟ ହେଇଯିବ। ଯେତିକି ହେବ ତ ଭଲ କଥା, ଯଦି ନହେଲା ଗ୍ରାଇଣ୍ଡିଙ୍ଗ କରିଦେଇକି ମେଲ୍ଟ କରିଦେବ, ଆଉ ହେଉଛି ପୁରା ପାଣି ଭଳି ହେଇଯିବ, ଲିକ୍ୱିଡ଼ ହେଇଯିବ, ୟୁଜ୍ କରିବ। ଆଉ ମୁଁ ସେମିତି ହିଁ କରିଥିଲି, ଆପଣମାନଙ୍କୁ ହିଁ ଦେଖାଉଛି। କିନ୍ତୁ ଆପଣ ଯଦି ବି କରୁଛନ୍ତି, ଏ ନିୟମଟା ମାନୁଛନ୍ତି, ତ 15 ଦିନ ପର୍ଯ୍ୟନ୍ତ ହିଁ ଯିବା ପର୍ଯ୍ୟନ୍ତ ସେଇ ଟାଇପ୍ରେ ହିଁ କରନ୍ତୁ। ଅଧିକ କଲେ ପୁଣି ମୋ ଭଳିଆ ହିଁ ମାନେ ହେବ, ଗୋଟାଳିଆ ହେଇଯିବ, ପୁଣି ମୋ ଉପରେ ରାଗିବେ। ତ ମୁଁ ଏଇଟା ଜଣଙ୍କ ପାଖରୁ ଜାଣିଥିଲି ଆଉ ଶିଖିଥିଲି, କିନ୍ତୁ ଯାହା ବି ହଉ ମୋର କିଛି ଦିନ ପାଇଁ କାମରେ ଆସିଲା। କିଛି ମାନେ ପୁରା ଟୋଟାଲି ତ ମାନେ ଫଲ୍ସ କଥା ନୁହଁ ଏଇଟା, ମାନେ କିଛି ଦିନ ତ ମାନେ ମୁଁ ୟୁଜ୍ କରିପାରିଲି। ଏମିତି ହଠାତ୍ ଆମେ କେଉଁ ଜାଗାକୁ ଗୋଟେ ଯାଉଛନ୍ତି, ଗୋଟେ କରିଦେଇ ମାନେ ତ ବଡ଼ ହାଣ୍ଡ ୱାଶ ଡବା ତ ନେଇପାରିବା ନା, ଛୋଟ ସାନିଟାଇଜର୍ ଡବାରେ କି ଛୋଟ ଆଉ କିଛି ଯଦି ଡବା ଥିବ, କିଛି ସ୍ପ୍ରେ ଟାଇପ୍ର ଡବାରେ ଟିକେ ନେଇଯିବା। ବାହାରେ ତ ଆମେ 15-20 ଦିନ ରହୁନାହାନ୍ତି, ଏମିତି 8-10 ଦିନ ପାଇଁ ଯେଉଁ ଯାଉଛନ୍ତି, ଭଲ ହିଁ କାମରେ ଆସିବ। ଯଦି ଆପଣମାନଙ୍କର ସାବୁନ ବଳେଇ ଯାଉଥିବ, ରଫ୍ ୟୁଜ୍ କରିଦେଉଥିବେ, ଫୋପାଡ଼ି ଦେଉଥିବେ, ତ ଆପଣମାନେ ଏଇ ୟୁଜ୍ରେ ହିଁ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଯଦି ଇଚ୍ଛା ଲାଗିଲା ତ ଆପଣମାନେ ନିଶ୍ଚୟ କରିବେ। ଆଉ କେମିତି ହେଲା କ'ଣ ମୋତେ କମେଣ୍ଟସରେ ଜଣାଇବେ। ଯଦି କିଛି ମୋ ଭୁଲ ତ୍ରୁଟି ଥିବ, ତାହେଲେ ଆପଣମାନଙ୍କର ଉଦାର ହୃଦୟରୁ କ୍ଷମା କରିଦେବେ। ଠିକ୍ ଅଛି, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ମୁଁ ଅତି ଶୀଘ୍ର ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସୁଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।